ଆଜି ହେଉଛି ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖକୁ ସମଗ୍ର ବିଶ୍ୱରେ କନ୍ୟା ସନ୍ତାନ ଦିବସ ଭାବେ ପାଳନ କରାଯାଏ। ଏହି ଦିବସକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ଶକ୍ତିକୁ ବୃଦ୍ଧି କରିବା ଏବଂ ଝିଅମାନଙ୍କର ବିକାଶ ଦିଗରେ ଲୋକମାନଙ୍କୁ ଅବଗତ କରାଇବା। ତେବେ ଆସନ୍ତୁ ଜାଣିବା ଏହି କନ୍ୟା ସନ୍ତାନ ଦିବସ ବିଷୟରେ। ଏକ ସାଧାରଣ ସଭାରେ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳନ କରିବାକୁ କାନାଡା ସରକାର ପ୍ରସ୍ତାବ ଦେଇଥିଲା। ମିଳିତ ଜାତିସଂଘ ଡିସେମ୍ବର 19, 2011 ମସିହାରେ ଏହି ପ୍ରସ୍ତାବକୁ ପାରିତ କରିଥିଲା। ଏହାପରେ ମିଳିତ ଜାତିସଂଘ ଅକ୍ଟୋବର 11 ତାରିଖରେ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହା ତା ପରବର୍ଷ ଅର୍ଥାତ୍ 2012 ମସିହା ଅକ୍ଟୋବର 11 ତାରିଖରୁ ନାରୀ ସଶକ୍ତିକରଣ ଓ ସେମାନଙ୍କର ଅଧିକାରକୁ ନେଇ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟକୁ ନେଇ ଏହି ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷର ବିଷୟବସ୍ତୁ ରହିଛି "Invest in Girls' Right: Our Leadership, Our Wellbeing." ନାରୀମାନଙ୍କ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଯୋଜନା ମଧ୍ୟ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ସମାଜରେ ନାରୀମାନଙ୍କୁ ଅବହେଳିତ କରାଯାଉଛି। ନାରୀ ଅବଳା, ନାରୀ ଦୁର୍ବଳା ବୋଲି କୁହାଯାଉଛି। ଏହି ଭେଦଭାବକୁ ଦୂର କରିବା ପାଇଁ ପ୍ରତିବର୍ଷ ଠିକ୍ ଆଜିର ଦିନକୁ ବିଶ୍ୱ କନ୍ୟା ସନ୍ତାନ ଦିବସ ରୂପେ ପାଳନ କରାଯାଉଛି। ମହିଳାମାନଙ୍କୁ ସଶକ୍ତ କରିବା, ସେମାନଙ୍କର ଅଧିକାର ବିଷୟରେ ଜଣାଇବା ଏବଂ ସବୁ କ୍ଷେତ୍ରରେ ମହିଳାଙ୍କୁ ସାମିଲ କରାଇବା ମଧ୍ୟ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ। ସମାଜରେ ନାରୀ ଓ ପୁରୁଷର ଅବଦାନ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଉଭୟଙ୍କ ସ୍ଥାନ ସମାନ ରହିବା ଦ୍ୱାରା ଏକ ଉତ୍ତମ ସମାଜ ଗଢ଼ି ଉଠିବ, ଯାହା କନ୍ୟା ସନ୍ତାନ ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।